ପୁଣି ଆନ୍ଧ୍ର - ଓଡ଼ିଶା ସୀମାକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ଦୁଇ ଗ୍ରାମବାସୀ। ତିତିଲି ମହାବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 12 ଘର ଗ୍ରାମବାସୀଙ୍କୁ ପାହାଡ଼ ଶିଖରକୁ ଆଣି କଣ୍ଡମେରା ନିକଟରେ ନୂଆ ବାରଘର ଗ୍ରାମରେ ଥଇଥାନ ହୋଇ ରହିଆସୁଥିବା ବେଳେ ଓଡ଼ିଶା ଜମିକୁ ଜବରଦଖଲ କରି ଆସିଛନ୍ତି ଆନ୍ଧ୍ର ଚାଷୀ, ଯାହାର ପ୍ରତିବାଦ କରିଆସୁଛନ୍ତି ଓଡ଼ିଶା ଗ୍ରାମବାସୀ। ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳ ଗସ୍ତ କରିଛନ୍ତି ପୁଲିସ ପ୍ରଶାସନିକ ଅଧିକାରୀ। ରାୟଗଡ ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁଙ୍କ ଉପସ୍ଥିତିରେ ହୋଇଛି ଉତ୍ତେଜନା। ସୀମା ବିବାଦ ସମ୍ପର୍କରେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ପ୍ରତିକ୍ରିୟା। ଉକ୍ତ ଅଞ୍ଚଳରେ ପୂର୍ବରୁ ମାପଚୁପ କରାଯାଇଛି। ଯଦି ବିବାଦ ଦେଖାଦେଇଛି, ତାହେଲେ ପୁଣି ଉଭୟ ଜିଲ୍ଲାର ଅଧିକାରୀଙ୍କ ଉପସ୍ଥିତିରେ ପୁଣି ଜଏଣ୍ଟ ଡିମାର୍କେସନ କରାଯିବ। ଉଭୟ ରାଜ୍ୟର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ବୈଠକ କରାଯାଇ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରାଯାଉଛି।
ଗଙ୍ଗାବାଡ଼ ପଞ୍ଚାୟତ ଯେଉଁଟା ଆମର ବର୍ଡ଼ର ରହୁଛି ଆନ୍ଧ୍ରପ୍ରଦେଶ ସହିତ, ସେଇଥିରେ ଆମର ଯେଉଁ 12 ଘର ଲୋକଙ୍କୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରାହେଇଛି। ସେଇଥିରେ ସେ ଯେଉଁ ତାଙ୍କର ଜାଗାଟା ଟିକେ ବର୍ଡ଼ରିଂ ଅଛି, ତ ତା ପାଖ ଆନ୍ଧ୍ର ଗାଁର ଲୋକଙ୍କ ସହିତ ତାଙ୍କର ମଝିରେ ମଝିରେ ଝଗଡ଼ା ହେଉଛି। ତାକୁ ନେଇକି ଆମେ ଡିମାର୍କେସନ୍ ମଧ୍ୟ କରେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ଆଉଥରେ ଆଜି ଖବର ଆସିଛି କି ସମ୍ କନଫ୍ଲିକ୍ଟ। ତହସିଲଦାର ରାୟଗଡ଼ା ଯାଇଥିଲେ ଆଉ ଆମେ ଶ୍ରୀକାକୁଲମ ପ୍ରଶାସନକୁ କହିକି ଆଉ ଥରେ ଡିମାର୍କେସନ୍ କରିକି ଏଥର କଂକ୍ରିଟ୍ ପିଲାର ପୋଷ୍ଟିଂ ଆମେ କରିଦେବୁ, ସୋ that ଆଗକୁ ଯେମିତି ସମସ୍ୟା ରହିବନି। ଦେଖନ୍ତୁ, ସ୍ଥାୟୀ ସମାଧାନର ଗୋଟେ ହିଁ ବାଟ କି ପିଲାର ପୋଷ୍ଟିଂ କରାହେବ, ବୋଥ୍ ସାଇଡ଼୍ ତାକୁ ଏଗ୍ରି କରିକି ଅନର୍ କରିବେ। ଆଉ କିଛି ଆମେ ଦେଖୁଛୁ ଏଇଟା ତାଙ୍କର ଯେହେତୁ ସେ ତାଙ୍କ ରିଲେସନ୍ର ବି ଏପଟେ ସେପଟେ ରହୁଛନ୍ତି, there are some personal conflict also. ତ ସେ କେମିତି ଆଭଏଡ଼ କରାଯିବ ତା ବାରମ୍ବାର ମିଟିଂ କରିକି ମଧ୍ୟ ଲୋକଙ୍କୁ ବୁଝାଯିବ, but as far as land dispute is concern ଆମେ ଆଉ ଥରେ ପ୍ରପର ଡିମାର୍କେସନ୍ କରିଦେବୁ। ହଁ, ମାନେ ଏକ୍ରସ୍ ଆମ ଜିଲ୍ଲା ଏବଂ ତାଙ୍କ ଜିଲ୍ଲା, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରିକି, ଶ୍ରୀକାକୁଲମ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିକି ଆମେ ତାଙ୍କ ଅଧିକାରୀମାନଙ୍କ ପ୍ରେଜେନ୍ସରେ ଆଉ ଥରେ ବାଉଣ୍ଡ୍ରି ପିଲାର ପୋଷ୍ଟିଂ କରିବା ବ୍ୟବସ୍ଥା କରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।